ଭିକାରୀ ନିକଟରୁ କୋଟିଏ ଟଙ୍କା ମିଳିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଶୁଣି ତାଜୁବ ହୋଇଯିବେ, ଭିକାରୀ ତ ଭିକାରୀ, ପୁଣି ମହିଳା ଭିକାରୀଙ୍କଠାରୁ ମିଳିଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସହ ଦାମୀ କାର୍। ଆମେ କହୁଛୁ ଆବୁଧାବିର ଜଣେ ଧନୀ ଭିକାରୁଣୀଙ୍କ କଥା। ଏହି ଘଟଣାରେ ଆବୁଧାବି ପୋଲିସ ମହିଳା ଭିକାରୁଣୀଙ୍କୁ ଗିରଫ କରିଛି। ଭିକାରୁଣୀ ଜଣକ ପ୍ରତିଦିନ ଭିନ୍ନ ଭିନ୍ନ ସ୍ଥାନରେ ଭିକ ମାଗେ ଓ ଶେଷରେ ଦାମୀ କାର୍ରେ ନିଜ ଘରକୁ ଫେରିଯାଏ। ଏମିତି ସେ କିଛି ବର୍ଷ ହେଲା କରିଆସୁଥିଲା ବେଳେ ଭିକାରୁଣୀ ଉପରେ ଜଣେ ବ୍ୟକ୍ତି ନଜର ରଖିଥିଲେ। ଏହାପରେ ବ୍ୟକ୍ତି ଜଣକ ଭିକାରୁଣୀ ଉପରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଥାନାରେ ପହଞ୍ଚିଥିଲେ। ଘଟଣାକୁ ନେଇ ପୋଲିସ ମହିଳାଙ୍କ ଘରେ ଯେତେବେଳେ ଯାଞ୍ଚ କଲା, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପାଇଲା। ପଚରାଉଚରାରୁ ସେ ଏକ ଦାମୀ କାର୍ ବ୍ୟବହାର କରୁଥିବା ଜାଣିବାକୁ ପାଇଲା। ଆବୁଧାବି ପୋଲିସ ଏବେ ସେଠାରେ 159 ଜଣ ଭିକାରୀଙ୍କୁ ଗିରଫ କରିଛି। ଏହି ମହିଳା ଭିକାରୁଣୀଙ୍କୁ 3 ମାସ ଜେଲ୍ ହେବା ସହ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ କୋର୍ଟ ଶୁଣାଇଛନ୍ତି। Bureau report, NNS Odia.